ଅଗ୍ନିକାଣ୍ଡ ପରେ ଅଗ୍ନିକାଣ୍ଡ, କଟକରେ ପୁଣି ଲାଗିଲା ନିଆଁ। ଦୋଳମୁଣ୍ଡେଇ ଭୟାବହ ଅଗ୍ନିକାଣ୍ଡ ପରେ ରାଣୀହାଟ ବାଲାଜୀ ଷ୍ଟୋରରେ ଲାଗିଲା ନିଆଁ। ଫ୍ରିଜ୍ରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଘଟଣାରେ ଷ୍ଟୋରର କିଛି ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା କହିଛନ୍ତି ଦୋକାନୀ ମାଲିକ। ଅନ୍ୟପଟେ ବକ୍ସିବଜାର ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ମୁତୟନ ହୋଇଥିଲେ। ତେବେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି।
8:30 ବେଳକୁ ଖବର ପାଇଲୁ। ଖବର ପାଇଲେ ସାଙ୍ଗେ ସାଙ୍ଗେ ଆସିକି ଦୋକାନ ଖୋଲିଲା ବେଳକୁ ସେ ଫ୍ରିଜ୍ ଭିତରୁ ନିଆଁଟା ବାହାରୁଥିଲା। ଇମିଡ଼ିଏଟଲି ଫାୟାର ଅଫିସ୍ ବାଲା ଆସିଲେ ଭାଇମାନେ, ଆଉ ଇମିଡ଼ିଏଟଲି ସେମାନେ ଆଉ ଆମର ଆଖପାଖ ସାହି ବସ୍ତିର ଲୋକମାନେ ବି ବହୁତ ଆମକୁ ହେଲ୍ପ କଲେ। ସାଙ୍ଗେ ସାଙ୍ଗେ ନିଆଁଟାକୁ ସେମାନେ କଣ୍ଟ୍ରୋଲ କରିଦେଲେ। ବେଶୀ କିଛି କ୍ଷୟକ୍ଷତି ହେଇନି।
8:30 ଏ ପାଖାପାଖି ଏ ଯେଉଁ ରାଣୀହାଟ ବାଲାଜୀ ଷ୍ଟୋରରେ ଏଇ ଯେଉଁ ନିଆଁ ଲାଗିଥିଲା। ପ୍ରଥମେ ସେଇଠି ଆସି ଦେଖିଲୁ ନିଆଁ ଲାଗୁଛି। ଅଳ୍ପ ପାଣି ମାରିଲା ପରେ ନିଆଁକୁ ଆୟତ୍ତ କରିଦେଇଥିଲୁ ଆମେ। କାରଣ ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, ଫ୍ରିଜ୍ ପାଖରୁ ହିଁ ଆରମ୍ଭ ହେଇଛି। ତାର ଯେଉଁ ଇନଭର୍ଟର ଲାଗିଥିଲା, ସେଇଠୁ ହିଁ ଆରମ୍ଭ ହେଇଛି ସେଇ ନିଆଁଟା। ଯେହେତୁ ଷ୍ଟାର୍ଟିଂ ଷ୍ଟେଜ୍ରେ ଆମେ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଥିବାରୁ ନିଆଁ ଆଉ ସ୍ପ୍ରେଡ୍ ହେବାକୁ ଦେଇନଥିଲୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।